ଅଭିଷେକ ଶର୍ମାଙ୍କ ଭୟଙ୍କର ମାଡ଼ ଖାଇ ହସ୍ପିଟାଲ ଗଲେ ବୋଲର। ଏମିତି ବ୍ୟାଟିଂ କଲେ ଅଭିଷେକ, ସମସ୍ତେ କହିଲେ ରାକ୍ଷସ। ମାତ୍ର 91 ବଲରେ 233 ରନ୍, କେହି କରୁନାହାନ୍ତି ବିଶ୍ୱାସ। ଏମିତି ବି ମାଡ଼ ଦିଆଯାଏ, ଇର୍ଷାରେ ଜଳୁଛି ପାକିସ୍ତାନ। ଅଭିଷେକ ଶର୍ମାଙ୍କ ଭୟଙ୍କର ମାଡ଼ ଖାଇ ହସ୍ପିଟାଲ ଗଲେ ବୋଲର। ପଡ଼ିଆର ଚାରିପଟକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଅଭିଷେକ ଶର୍ମା, ଯାହା ଦେଖି ଷ୍ଟାଡିୟମରେ ଭୟର ବାତାବରଣ ଖେଳିଯାଇଥିଲା। ଝଡ଼, ବର୍ଷା, ବନ୍ୟା, ବାତ୍ୟା ପରି ବ୍ୟାଟିଂ କରି ବୋଲରମାନଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି ଅଭିଷେକ ଶର୍ମାଙ୍କ ମାଡ଼, ଯାହାକୁ ଦେଖି ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ପାକିସ୍ତାନ ଟିମ୍ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଖରାପ ଫର୍ମରେ ଥିବା ଅଭିଷେକ ଶର୍ମା ଘରୋଇ କ୍ରିକେଟରେ ଦେଖାଇଛନ୍ତି ବିସ୍ଫୋରକ ବ୍ୟାଟିଂ। ମାତ୍ର 91 ବଲରେ 233 ରନ୍ କରି ସେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପଞ୍ଜାବର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅମୃତସର ଦଳ ପକ୍ଷରୁ ଖେଳୁଥିବା ଅଭିଷେକ ଶର୍ମା ତାରନ ତାରନ ବିପକ୍ଷରେ ଖେଳିଛନ୍ତି ଏକ ଅବିଶ୍ୱସନୀୟ ଇନିଂସ। ସେ ମାତ୍ର 91ଟି ବଲରେ 233 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସରେ ଥିଲା 13ଟି ଚୌକା ଓ 25ଟି ଛକା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 256ରୁ ଅଧିକ, ଯାହା ଆଖି ଆଗରେ ଦେଖି ମଧ୍ୟ ଦର୍ଶକମାନେ ଏମିତି ମାଡ଼କୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏହି ବିସ୍ଫୋରକ ପାଳି ଏବେ ସ୍କୋର କାର୍ଡ ଏବଂ ବ୍ୟାଟିଂର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ କ୍ରିକେଟରେ ସଂଘର୍ଷ କରୁଥିବା ଅଭିଷେକ ଶର୍ମାଙ୍କ ପାଇଁ ଏହି ଇନିଂସ ଆତ୍ମବିଶ୍ୱାସ ଫେରାଇ ଆଣିପାରେ ବୋଲି କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି। ତେବେ ଚଳିତ ବର୍ଷ ଜିମ୍ବାୱେ ଗସ୍ତରେ ସେ ତିନୋଟି ଟି-20 ମ୍ୟାଚ୍ରେ ମାତ୍ର 11 ରନ୍ କରିଥିଲେ। ଇଂଲଣ୍ଡ ଓ ଆୟାରଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆସିନଥିଲା। ଗତ 10ଟି ଟି-20 ଆନ୍ତର୍ଜାତୀୟ ଇନିଂସରେ ସେ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଶେଷ କରି ଅଫ୍ ଷ୍ଟମ୍ପ ବାହାରେ ଦ୍ରୁତ ବୋଲିଂ ବିରୁଦ୍ଧରେ ତାଙ୍କ ଦୁର୍ବଳତା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଘରୋଇ କ୍ରିକେଟରେ ଏହି ବିସ୍ଫୋରକ ଦ୍ୱିଶତକ ପରେ ଅଭିଷେକ ଶର୍ମା ପୁଣି ଥରେ ପୁରୁଣା ଲୟକୁ ଫେରିବେ ବୋଲି କ୍ରିକେଟ ମହଲରେ ଆଶା ବଢ଼ିଛି। ତେବେ ଅଭିଷେକ ଶର୍ମାଙ୍କ ଏମିତି ବିସ୍ଫୋରକ ରୂପ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଗକୁ ତାଙ୍କୁ ଆହୁରି ଭୟଙ୍କର ବ୍ୟାଟିଂ କରିବା ପାଇଁ ପଡ଼ିବ ବୋଲି ସେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତେଣୁ ଆଗକୁ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ହେବ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।